ଝାରସୁଗୁଡ଼ାର ଇଣ୍ଡୋର ଷ୍ଟାଡିୟମଠାରେ କେନେଲ କ୍ଲବ ତରଫରୁ ଚାଲିଥିଲା ଡଗ୍ ଶୋ କାର୍ଯ୍ୟକ୍ରମ। ବିଭିନ୍ନ ପ୍ରଜାତିର କୁକୁରମାନଙ୍କୁ ପ୍ରଦର୍ଶନ କରାଯାଇଥିଲା ଏହି ଡଗ୍ ଶୋରେ। ପଞ୍ଚମ ଥର ପାଇଁ ଏହି ଶୋକୁ ପ୍ରଦର୍ଶନ କରାଯାଇଥିବା ବେଳେ ଦର୍ଶକମାନେ ବେଶ ଉତ୍ସାହର ସହ ଏହି ଶୋର ମଜା ନେଇଥିଲେ।
ଭଳିକି ଭଳି ଦେଖାଉଛନ୍ତି କସରତ, ତା ପଛକୁ ତା ପଛ ଦୌଡ଼ିବାରେ ବ୍ୟସ୍ତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଝାରସୁଗୁଡ଼ା ସହର ଇଣ୍ଡୋର ଷ୍ଟାଡିୟମଠାରେ କେନେଲ କ୍ଲବ ତରଫରୁ ଚାଲିଥିବା ଡଗ୍ ଶୋରେ। Great Dane, Labrador, German Shepherd, Bulldog ଓ ଗୋଲ୍ଡେନ୍ ପ୍ରଜାତିର କୁକୁରମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା।
ଆମେ ପ୍ରତିବର୍ଷ କରୁଛୁ ଆଉ ଏଇଟା ଡଗ୍ ଲଭର୍ସ ମାନେ ଗୋଟେ ଜାଗାରେ ହଉଛନ୍, ଗୋଟେ ଗେଟ୍ ଟୁଗେଦର ହେ। ସମସ୍ତେ ଡଗ୍କେ ଭଲ ପାଉନ୍। ଡଗ୍ର ଥ୍ରୁରୁ ଆପଣ ସବୁ ଜନ୍ତୁ ଜାନୁଆରକୁ ବି ଆପଣ ଭଲ ପାଉନ୍। ଏମାନେ ବତଉଛନ୍ କି ଡଗ୍କେ ଆପଣ କେନ୍ତା ରେୟାରିଂ କରିବେ, କେନ୍ତା ଶୋରେ ଆପଣ ପ୍ରେଜେଣ୍ଟ କରିବେ। ଏତେ ଦ୍ୱାରା ଲୋକ ଉପକୃତ ହେବେ, ଜାଣବେ।
ଅର୍ଗାନାଇଜର ମାନଙ୍କର ବିହେଭିୟର, ଅର୍ଗାନାଇଜର ବହୁତ ଭଲ ଆଉନ୍, ଆରେଞ୍ଜମେଣ୍ଟ ବହୁତ ଟଫ୍ ଥିସି ଆଉ ଯେନ୍ ଜଜ୍ ପ୍ୟାନେଲ୍ ବହୁତ ଷ୍ଟ୍ରଙ୍ଗ ଥିସି, ଯେହେତୁ ଭଲ୍ ତାର ମାନେ ଡିସିଜନ୍ ହେସି, ଆମକୁ ବହୁତ ଭଲ ଲାଗ୍ସି। ଆମେ ଯେତେବେଳେ ତକ ହଉଥିବ ଆମେ ଆଉଥିମୁ ଆଉ ବହୁତ ଭଲ୍ ଶୋ ଇନ ଅର୍ଗାନାଇଜ। ଏଇଥର ବହୁତ ଭଲ୍ ଶୋ ହେଇଛେ, ମୋତେ ବହୁତ ଖୁସି ଲାଗୁଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ଏହି ଶୋଟିକୁ ଆୟୋଜନ କରିଥିବାରୁ ଆୟୋଜକ ବେଶ୍ ଖୁସି। ବିଶେଷ କରି ପୋଷା କୁକୁରର ଲାଳନ ପାଳନ ଓ ଅନ୍ୟାନ୍ୟ ଦିଗରେ ମଧ୍ୟ କୁକୁର ମାଲିକ ଓ ଦର୍ଶକଙ୍କୁ ସଚେତନ କରାଯାଇଥିଲା।
बहुत अच्छा लग रहा है, बहुत मज़ा आ रहा है। दूसरे दूसरे जगह से डॉग आ रहे हैं और बहुत मज़ा लग रहा है। और यहाँ दो मैं कहना चाहता हूँ, जो सब लोग डॉग के लवर्स यहाँ आना चाहिए और देखना चाहिए।
ऑर्गेनाइजर को thanks देना चाहूँगा कि उन्होंने इतने अच्छी तरह से ऑर्गेनाइज किया। साथ में जो पार्टिसिपेंट्स हैं वो भी बहुत अच्छा मतलब पार्टिसिपेट कर रहे हैं और with very good sportsman spirit। और जो मुझे अच्छा लगा है कि बच्चे बच्चे, लड़के लड़कियां बहुत अच्छा डॉग को ट्रेनिंग करके, हैंडल करके इधर शो कर रहे हैं।
ପଞ୍ଚମ ଥର ପାଇଁ ଏହି ଶୋକୁ ପ୍ରଦର୍ଶନ କରାଯାଇଥିଲା। ଦର୍ଶକମାନେ ବେଶ୍ ଉତ୍ସାହର ସହ ଏହି ଶୋର ମଜା ନେଇଥିଲେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।